ୱାର୍ଲଡ କପ୍ 2023 ଆସି ମଝି ରାସ୍ତାରେ ଛିଡ଼ା ହେଇଛି। ସମସ୍ତ ଟିମ୍ ଏବେ ପାଞ୍ଚଟି ପାଞ୍ଚଟି ମ୍ୟାଚ୍ ଖେଳିସାରିଛନ୍ତି, ଆଉ ସମସ୍ତଙ୍କୁ ଚାରୋଟି ଚାରୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଇଣ୍ଡିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଭଳି ଟିମ୍ ସେମିଫାଇନାଲ ରେସ୍ରେ ସବୁଠାରୁ ଆଗରେ ଥିଲାବେଳେ ବାଂଲାଦେଶ, ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ଯିଏକି ଲଗଭଗ ରେସ୍ରୁ ବାହାର ହୋଇସାରିଛନ୍ତି। ଆସନ୍ତୁ ପୁରା ପଏଣ୍ଟ ଉପରେ ନଜର ପକାଇବା। ଇଣ୍ଡିଆ 10 ପଏଣ୍ଟ ସହିତ ନମ୍ବର 1ରେ ରହିଛି। ଟୋଟାଲ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ପାଇଛି ଇଣ୍ଡିଆ। ସେମିଫାଇନାଲ ରେସ୍ରେ ସବୁଠାରୁ ଆଗରେ ରହିଛି। ସେକେଣ୍ଡରେ ରହିଛି ସାଉଥ ଆଫ୍ରିକା ଟିମ୍। ପାଞ୍ଚଟି ମ୍ୟାଚ୍ରେ 8 ପଏଣ୍ଟ ମିଳିଛି। ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ବିଜୟ ପାଇଛି ସାଉଥ ଆଫ୍ରିକା ଟିମ୍। ଆଉ ଚାରୋଟି ମ୍ୟାଚ୍ରୁ ପ୍ରାୟ ଦୁଇଟି ମ୍ୟାଚ୍ ଜିତିଲେ ସେମିଫାଇନାଲ ପକ୍କା କରିନେବ ସାଉଥ ଆଫ୍ରିକା ଟିମ୍। ସେହିପରି ନ୍ୟୁଜିଲାଣ୍ଡ ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରୁ 8 ପଏଣ୍ଟ ମିଳିଛି, ସେ ମଧ୍ୟ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ବିଜୟ ହାସଲ କରିଛି ଏବଂ ବାକି ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କଲେ ସେମିଫାଇନାଲ ରେସ୍ରେ ପକ୍କା ହୋଇଯିବ। ନମ୍ବର 4ରେ ରହିଛି ଅଷ୍ଟ୍ରେଲିଆ ଟିମ୍। ଟୋଟାଲ 6 ପଏଣ୍ଟ ମିଳିଛି। ପାଞ୍ଚଟି ମ୍ୟାଚ୍ରେ ତିନୋଟି ବିଜୟ ସହିତ 6 ପଏଣ୍ଟ ମିଳିଛି ଅଷ୍ଟ୍ରେଲିଆ ଟିମ୍କୁ। ଅଷ୍ଟ୍ରେଲିଆ ଟିମ୍ ଏବେ ମଧ୍ୟ ସେମିଫାଇନାଲ ରେସ୍ରେ ଆଗରେ ରହିଛି। ସେହିପରି ଶ୍ରୀଲଙ୍କା ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ଦୁଇଟି ବିଜୟ ସହ 4 ପଏଣ୍ଟ ମିଳିଛି। ବାକି ଚାରୋଟି ମ୍ୟାଚ୍ ଶ୍ରୀଲଙ୍କାକୁ ଜିତିବାକୁ ପଡ଼ିବ। ସେହିପରି ପାକିସ୍ତାନ ଟିମ୍ ପାଞ୍ଚଟି ମ୍ୟାଚ୍ରେ ଦୁଇଟି ବିଜୟ ହାସଲ କରିଛି, 4 ପଏଣ୍ଟ ମିଳିଛି। ପାକିସ୍ତାନକୁ ମଧ୍ୟ ବାକି ଚାରୋଟି ମ୍ୟାଚ୍ ହିଁ ଜିତିବାକୁ ହିଁ ପଡ଼ିବ ସେମିଫାଇନାଲ ରେସ୍ରେ ବନି ରହିବାକୁ ହେଲେ। ନମ୍ବର 7 ଆଫଗାନିସ୍ତାନ। ଆଫଗାନିସ୍ତାନ ଯିଏକି ପାଞ୍ଚଟି ମ୍ୟାଚ୍ରେ ଦୁଇଟି ବିଜୟ ହାସଲ କରିଛି। ପ୍ରାୟତଃ ସେମିଫାଇନାଲ ରେସ୍ରୁ ବାହାର ହୋଇସାରିଛି ଆଫଗାନିସ୍ତାନ ଟିମ୍। ହେଲେ ଦଳର ପ୍ରଦର୍ଶନ ବଡ଼ ବଡ଼ ଟିମ୍କୁ ହରାଇଥିବାରୁ ମନେ ରହିବ। ବାଂଲାଦେଶ ଟିମ୍, ଯିଏକି ନମ୍ବର 8ରେ ରହିଛି, ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ବିଜୟ ହାସଲ କରିଛି, 2 ପଏଣ୍ଟ ମିଳିଛି। ବାଂଲାଦେଶ ଟିମ୍ ପ୍ରାୟତଃ ସେମିଫାଇନାଲରୁ ବାହାର ହୋଇସାରିଛି। ନମ୍ବର 9ରେ ଇଂଲଣ୍ଡ ଟିମ୍। ଇଂଲଣ୍ଡ ଟିମ୍ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ବିଜୟ ହାସଲ କରିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଏ ୱାର୍ଲଡ କପ୍ରେ ଇଂଲଣ୍ଡ ସବୁଠାରୁ ନୈରାଶ୍ୟ ପ୍ରଦର୍ଶନ କରିଛି। ନଅଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡ ଭଳି ଟିମ୍ ମଧ୍ୟ ଯେଉଁଠି ଗୋଟିଏ ଗୋଟିଏ ବିଜୟ ହାସଲ କରିସାରିଛନ୍ତି, ଇଂଲଣ୍ଡ ଟିମ୍କୁ ମିଳିଛି ମାତ୍ର ଗୋଟିଏ ବିଜୟ। ବଡ଼ ଟିମ୍ ହିସାବରେ, ପ୍ରଥମ ବଡ଼ ଟିମ୍ ହିସାବରେ ୱାର୍ଲଡ କପ୍ରୁ ବାହାର ହୋଇସାରିଛି ଇଂଲଣ୍ଡ। ନମ୍ବର 10ରେ ରହିଛି ନେଦରଲ୍ୟାଣ୍ଡ ଟିମ୍। ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ପାଞ୍ଚଟି ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କରିଛି, 2 ପଏଣ୍ଟ ମିଳିଛି ନେଦରଲ୍ୟାଣ୍ଡ ଟିମ୍କୁ। ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ୱାର୍ଲଡ କପ୍ରୁ ପ୍ରାୟତଃ ବାହାର ହୋଇସାରିଛି। ଦର୍ଶକ ବନ୍ଧୁ, ରିପୋର୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।